ବିଜୁ ଜନତା ଦଳର ବ୍ଲକ ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା କର୍ମୀ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସହଧର୍ମିଣୀଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି ଏହି ଆଗଧାଡ଼ିର ମହିଳା କର୍ମୀ ଜଣକ। ଅଭିଯୋଗ ଅନୁଯାୟୀ, ଅଳକା ରାଉତରାୟ ଛଦ୍ମନାମ ନାମ୍ନୀ ଜଣେ ମହିଳା ବିଜେଡି କର୍ମୀ ଦୀର୍ଘ ବର୍ଷ ଧରି ପାଟକୁରା ରାଜନୀତି ସହ ସଂଶ୍ଳିଷ୍ଟ ରହିଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଏହି ମହିଳାଙ୍କୁ ଗରଦପୁର ବ୍ଲକରେ ବିଜେଡିର କୌଣସି କାର୍ଯ୍ୟକ୍ରମ କରାଗଲେ ଖୋଜା ପଡ଼ିଥାନ୍ତି। ତେବେ ଗତବର୍ଷ ଅକ୍ଟୋବର ମାସ 22 ତାରିଖ ଦିନ ସନ୍ଧ୍ୟାରେ ମହିଳା ଜଣକ ଘରେ ଥିବାବେଳେ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ତାଙ୍କୁ ଫୋନ୍ କରି ବିଭିନ୍ନ ଅଶ୍ଳୀଳ କଥା କହିବା ସହ ଭାଇ ତତେ I love you କହିବାକୁ କହିଛନ୍ତି ବୋଲି କହିଥିଲେ। ତେବେ ମହିଳା କର୍ମୀ ଜଣକ ଏହି ପ୍ରସଙ୍ଗରେ ଭାଇ ସମ୍ବୋଧନ କରାଯାଉଥିବା ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓରଫ ବାବୁଲା ଭାଇଙ୍କୁ କଲ୍ କନଫରେନ୍ସ କରିବାକୁ କହିବାରୁ ଶଶାଙ୍କ ଉତ୍ତ୍ୟକ୍ତ ହୋଇ କଲ୍ କାଟି ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ମହିଳା ଜଣକ। କଥା ସେତିକିରେ ନ ଶେଷ ହୋଇ ମହିଳା ଜଣକ ଏ ସମ୍ପର୍କରେ ସଞ୍ଜୟ ଓ ତାଙ୍କ ପତ୍ନୀ ଅଞ୍ଜୁ ଅଗ୍ରୱାଲଙ୍କୁ ଭୁବନେଶ୍ୱରରେ ଭେଟି ଜଣାଇଥିଲେ ମଧ୍ୟ ରାଜନୀତିରେ ଏଗୁଡ଼ିକ ସବୁ ଛୋଟ କଥା ଓ ପରେ ବୁଝିବା କହି ଉଭୟ ପତି ପତ୍ନୀ ତାଙ୍କୁ ଘଉଡ଼ାଇ ଦେବା ନେଇ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏହି ମହିଳା ବିଜେଡି କର୍ମୀ। ଅନ୍ୟପଟେ ବିଧାୟିକାଙ୍କ ଦର୍ଶନ ନ ପାଇ ନିରାଶ ହେବାରୁ ଏତଲା ଦେବାରେ ବିଳମ୍ବ ହୋଇଥିବା କହିଛନ୍ତି ମହିଳା ଜଣକ।
ରାଜଲକ୍ଷ୍ମୀ ରାଉତରାୟ।
କ'ଣ ଘଟଣା, ଆପଣ ଆସିଥିଲେ ଥାନାକୁ?
ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ୍ ଥାଏ, 26 ତାରିଖ ପ୍ରୋଗ୍ରାମ୍ ବୋଲି ମୋତେ ଫୋନ୍ କଲା।
ଶଶାଙ୍କ ପରିଡ଼ା କିଏ?
ଶଶାଙ୍କ ପରିଡ଼ା ହେଉଛି ଗରଦପୁର ବ୍ଲକର, ସିଏ ଅଛନ୍ତି ସଭାପତି ଅଛନ୍ତି।
କୋଉ ଦଳ?
ଆମ ବିଜେଡ଼ି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ୍ ବାବଦରେ କହିଲେ, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲେ, ପ୍ରୋଗ୍ରାମ୍ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା।
କ'ଣ କହିଲେ ସେ?
ସେ ଯେ ଭାଇ ତାକୁ କହିଛନ୍ତି କାଳେ I love you.
କାହାକୁ?
ଶଶାଙ୍କକୁ ଯେ ଭାଇ କହିଛନ୍ତି I love you.
ଭାଇ?
ସେ ଯେଉଁ ଭାଇଟା, କିନ୍ତୁ ବବୁଲା ଭାଇ, ଯେତେବେଳେ ମୁଁ କହିଲି ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ, ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ।
ବବୁଲା ଭାଇ କିଏ?
ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି। ତେଣୁ ସିଏ ମୁଁ ତାଙ୍କୁ କହିଲି ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇକି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି। ତାପରେ ସେ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲାକିଆଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି ଏଇ ୱାର୍ଡ଼ ଗୁଡ଼ାକ କହିଲା। ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି। ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ, ପୁରା 7-8 ମାସ ପୁରା ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି। ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନାଇଁ, ସିଏ କହିଲେ ଯେ ଦୁଇଟା କଥା କହିଛନ୍ତି, ଗୋଟେ ହେଉଛି I love you, ଆଉ ଆର କଥାଟା ଯଦି ତୁ ଆ ଦେହରେ ରାଜି ହେବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ? IIC କହିଲେ ଯେ ଏ କଥାଟା ଗୁରୁତ୍ୱ ସହକାରେ ନେଇଛନ୍ତି ଆଉ ରିସିଭ୍ ବି କଲେ, କହିଲେ ମୁଁ ଏଇଟା ଦେଖିବି। ଆଉ
ଏତେ ଦିନ ହେଲାଣି ଏଫଆଇଆର ବର୍ଷ ତଳର, ଏତେ ଡେରି କାହିଁ କଲେ ଆପଣ?
ନାଇଁ, ଡେରି ଏଇଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେନି, ସେ ଜିନିଷ ବୁଝିଲେନି ନା, ସେଥିପାଇଁ।
ବିଜେଡି ଦଳର କ'ଣ ଏମିତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁଟା ଦଳ କଥା ଉଠାନ୍ତୁନି, କାରଣ ଦଳ ଆମର ବହୁତ ଶୃଙ୍ଖଳା ଦଳ।
ଦଳ ବି ବହୁତ ବର୍ଷ ଦଳ ଜଣଙ୍କ ପାଇଁ ଦଳ ଚାଲୁନି।
ଆଚ୍ଛା, 8 ମାସ।
ତେଣୁ ଆପଣ ଦଳଟାକୁ ଯେତେବେଳେ ଆ ଭିତରେ, ହଁ, ଦଳର ସଭାପତି ହେଲେ ବି କ'ଣ ଅଛି, ମାନେ ଦଳର ସଭାପତି ହେଲେ ବି କ'ଣ ଯାହା କହିବେ କି ନାଇଁ?
ଦଳର ସଭାପତି ସେ। ଆପଣ ବିଧାୟିକାଙ୍କ ବୋହୂଙ୍କୁ କହିଛନ୍ତି?
କହିଛି, କିନ୍ତୁ ହଁ, କହିଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ କହିଛନ୍ତି? କ'ଣ ଆପଣଙ୍କୁ ସେଠି ମିଳିଲା ସମାଧାନର ବାଟ କ'ଣ ମିଳିଛି?
ନାଇଁ, ସିଏ ମୋତେ ବୋଧହୁଏ ଜିନିଷଟାକୁ ସିଏ ବୋଧେ ମାନେ ଚାହୁଁନଥିଲେ ଯେ ଆଗକୁ ନେବା ପାଇଁ ନା।
ବିଧାୟିକା ଜାଣିଛନ୍ତି ଏ କଥା, ବିଧାୟିକା?
ନାଇଁ, ବିଧାୟିକା ଯେହେତୁ ଅସୁସ୍ଥ ଅଛନ୍ତି ସେଥିପାଇଁ। ଆଜ୍ଞା, ମୋର ଆଇନ ଉପରେ ପୁରା ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.
ଆଜ୍ଞା, ସେଇଠି ଖାଇବା।
ହଁ, ଏଇଠି ପଳେଇ।
ନାଇଁ, ମୁଁ ଦେବି।